ଆଜି ଆମ ଠାକୁରଙ୍କର ବିସର୍ଜନ ସରିଗଲା। ଠାକୁର ଯିବେ ଆଜି ପାଣିକି। ଏଠି ବଡ଼ ଭାଇ ଆଉ ଜଣେ ଦାଦା ହିସାବ ହେବେ, ଯେ ଅରେଞ୍ଜ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ସେ ମୋ ଭାଇ। ଆଉ ଏପଟେ ଜଣେ ଦାଦା ହେବେ, ଯେଉଁ ହ୍ୱାଇଟ୍ ରେଡ଼୍ ପିନ୍ଧିଛନ୍ତି, ସେ ଦାଦା ହିସାବ ହେବେ। ସେ ଦୁଇ ଜଣ ପଦାକୁ ଠାକୁରଙ୍କୁ ନେଇକି ଆସୁଛନ୍ତି। ସେ ଟିକି ପାରୁନାହାନ୍ତି, କହୁଛନ୍ତି ଆଉ କାହାକୁ ଅଛନ୍ତି ଡାକ। ବାପା ଆଡ଼େ ଟଲି ବାଲା ଟଲି ଥୋଇ ସେଠି ବସିଛି ନା କ'ଣ, ବାପା ଟଲିକି ନେଇ ଲଗାଉଛନ୍ତି।
ଠାକୁର ଧରିକି କଣ ବୁଲାନ୍ତି ବା? ବୁଲିବ ଚାରିପଟ ଓ ଟଲି ବୁଲିବ।
ଏଠି ମୋ ବୋଉ ବସିଛି। ସବୁ ବର୍ଷ ଆମର ଠାକୁର ଭସାଣି ହୁଏ, ବହୁତ ମଜା ହୁଏ। କେତେ ମଜା ହୁଏ ଆପଣମାନଙ୍କୁ କହିହେବନି। ଏବେ ଆଉ 2 ବର୍ଷ ହେଇଗଲା ଭସାଣି ହେଉନି। ସେ ବହୁତ ହି ବଡ଼ ଦୁଃଖ କାହାଣୀ, ଆପଣଙ୍କୁ ପରେ କେବେ ସେୟାର କରିବି ସେ ଦୁଃଖ କାହାଣୀ। ଇଏ ହେଉଛନ୍ତି ଭାଇଙ୍କର ଦୁଇ ପୁଅ ଆସିଛନ୍ତି, ଟଲି ଏପଟେ ଜଣେ, ଟଲି ସେପଟେ ଜଣେ। ସେ ଭାଇଙ୍କର ଦୁଇ ପୁଅ, ତାଙ୍କର ଆଉ ଜଣେ ଝିଅ ବି ଅଛନ୍ତି ଯେ ଆସିନାହାନ୍ତି। ଆଉ ଇଏ ଆମ ମୁନି। ସମସ୍ତେ ରେଡ଼ି ଠାକୁରଙ୍କୁ ପାଣିକି ନେଇଯିବା ପାଇଁ।
ଭାଇ ଲେମ୍ବୁଟା କରିବ, ଟେକି ପାରିବନି।
ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କଥା ଜାଣିବାକୁ ପାଇବେ ମୋ ଫ୍ୟାମିଲି ବିଷୟରେ, ମୋ ବିଷୟରେ। ମୋ ଫ୍ୟାମିଲି ବହୁତ ହି ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଇଏ ହେଉଛି ମୋ ଭାଇ, ଦାଦାଙ୍କ ପୁଅ, ତାକୁ ବହୁତ ନାଚ ଭାଇ। ଏଠି କହୁଛନ୍ତି ଡାକ ଆଉ କାହାକୁ। ଏଠି ବଡ଼ବାପାଙ୍କ ପୁଅକୁ ମୁଁ ଡାକିଲି, ବହୁତ ଜୋର ହୁରି ପକେଇକି ଆଇଲା। ଏଠି ମୋ ପୁଅ ଆସିଗଲା। ଏଇ ଏଠି ଆମ ଭାଇ ପୁଅ କାନ୍ଦିକି ଜିଦି କରୁଛି, ଠାକୁର ଯିବେନି, ଠାକୁର ଯିବେନି, ଠାକୁର ରହିବେ। ଏଇ କାନ୍ଦୁଛି, ଦେଖିପାରୁଥିବେ ସେ କେମିତି କାନ୍ଦୁଛି, ଠାକୁରକୁ ନିଅନା ବୋଲି ଠାକୁର। ଦେଖିଲେ ତ ଆମ ରାଧାକୃଷ୍ଣ କେତେ ସୁନ୍ଦର ଦେଖାଯାଉଛନ୍ତି। ପ୍ଲିଜ୍ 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 କମେଣ୍ଟ କରି ନିଶ୍ଚୟ ଜଣେଇବେ ଯେ ଆମ ରାଧାକୃଷ୍ଣ କେମିତି ଦେଖାଯାଉଛନ୍ତି। ପୁରା ରାଧାକୃଷ୍ଣ ବସିଲା ଦେଖାଯାଉଛନ୍ତି। ଦେଖନ୍ତୁ, ଏଠି ଟିକେ ମଝିରେ ଚା ପିଆ ଚାଲିଛି, ତାପରେ ଠାକୁର ବାହାରିବେ। ଏ ଦେଖନ୍ତୁ, ଚା ପିଆ ଚାଲିଛି। ହେଇ
ଏଇ ଦେଖନ୍ତୁ, ଆମ ଠାକୁର ଭସାଣି ଆଜି ହଉଛି, ସମସ୍ତେ ଦେଖନ୍ତୁ।
ଏଠି ଚାଲିଛି ଠାକୁରଙ୍କ ପାଖରେ ଟିକେ ମଜା ମସ୍ତି। ଠାକୁର ବିଦାୟ ନେଉଛନ୍ତି ବୋଲି ମୁଁ କହୁଛି ମୋ ବଡ଼ ବାପାଙ୍କୁ ଟିକେ ସୁଟିଂ ବଡ଼ ବାପାଙ୍କ ଉପରେ ଟିକେ କ୍ୟାମେରା ପକେଇଦେବି।
ଦେଖନ୍ତୁ, ଆମ ଠାକୁର ପଡି ସାରିଲେଣି ପଡିଆ।
ଚାଲିଛି ମଜା, ଠାକୁର ପଳେଇବେ। ଠାକୁରଙ୍କ ସାଜସଜ୍ଜା ବି କେମିତି ଲାଗୁଛି କହିବେ।
ଫାଇନାଲି ଆମ ଠାକୁରଙ୍କର ବିସର୍ଜନ ସରି ଠାକୁର ପାଣିରେ ପଡ଼ିଗଲେ। ଏ ଦେଖନ୍ତୁ ଏଇ ପିଲାଟାକୁ, ଦୁର୍ବଳିଆ ପତଳା ପିଲା, ଦି ଖଣ୍ଡ ହାଡ଼ ପଡ଼ିଛି ତା ଦେହରେ। ଠାକୁରଙ୍କୁ ପକେଇ ପକେଇ ଦେଇଛି, ପୁରା ହତାଶ ହେଇଯାଇଛି ପୁରା। ଦେଖନ୍ତୁ ଦେଖନ୍ତୁ, ହତାଶ। ଏ ମୋ ବାପା ଭାଇ ଆସିଗଲେ, ଆଉ ଗୋଟେ ଭାଇ ବଇଚଟି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ଆଉ ଗୋଟେ ପିଲା ଗୋଡ଼ ଭାଙ୍ଗି ଯାଇଛି, ତଥାପି ସେଇ କଷ୍ଟରେ ଯାଇକି ରାଧାକୃଷ୍ଣଙ୍କୁ ବିସର୍ଜନ କରିକି ଆଇଛନ୍ତି। ଇଏ ତ ଆମର ସବୁ ଆଉ ରାଧାକୃଷ୍ଣଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଅନିଲ ଆଉ ବଡ଼ବାପାଙ୍କ ଭାଉଜ ରୋଷେଇ କରୁଥିଲେ, ପଳେଇ ଆସିଲି ତାଙ୍କ ସାଙ୍ଗେ ଟିକେ ମସ୍ତି କରିବା ପାଇଁ। ଦେଖିବା କ'ଣ କରୁଛନ୍ତି ସେ, ବହୁତ ଲାଜକୁରା। ଦେଖନ୍ତୁ କେତେ ହସୁଛନ୍ତି, ତାଙ୍କୁ ଲାଜ ଲାଗୁଛି। ସେଇଠି କଦଳୀ ଆଳୁ ବେସର ଦେଇକି ଭାଜୁଛନ୍ତି ଚୁଲିରେ। କହିଲେ ଚୁଲି ଭଜା ଟିକେ ଭଲ ହେବ, ଖଡ଼ଖଡ଼ ହେବ, ସେଥିପାଇଁ ଚୁଲିରେ ବସି ଭାଜୁଛି। ସେ ଡେକ୍ଚିରେ ସେଠି ପାଣି ଗରମ ହେଇଥିଲା ବୋଧେ, ଝିଅ ପାଇଁ ଥୁଆ ହେଇଛି। ଆଉ ଭାଉଜଙ୍କୁ ଦେଖ କେତେ ନାଜ। ବଡ଼ବାପାଙ୍କ ପୁଅ ବସିଥିଲା, ମୋତେ ଯେ ଦେଖିଲା ଦୌଡ଼ିକି ପଳେଇଗଲା ଭିତରକୁ। ଏ ଦେଖନ୍ତୁ, ଇଏ ଅନଉଛି। ମୁଁ ଭାଇ ଟିକେ ଆସେ, ଆସୁନି ଜମା। ଦେଖନ୍ତୁ, ଲାଜକୁଳା ଲତା, କେତେ ନାଜ ତାଙ୍କୁ। ଚଲେଇଛନ୍ତି ତାଙ୍କ କାମ ଦେଖନ୍ତୁ।
ଭଜା ଭାଜୁଛନ୍ତି ବସିକିରି। ଆଇଥିଲା, ମୁଁ ଯେମିତି କ୍ୟାମେରା ପକେଇଛି ପୁଣି ପଳେଇଲା। ଦେଖନ୍ତୁ ଦେଖନ୍ତୁ, ଏ ଭାଇ ଭାଉଜ। ମୋ ବୋଉର ଏଠି କମଳା ଛଡ଼ା ଚାଲିଛି।
ମୋବାଇଲ ମୋବାଇଲ। ମାମା ଦେଖିବ କୋ ଦିଦି ମୋ ଶାଢ଼ୀ ପିନ୍ଧିଛନ୍ତି। ହଁ, ମୋତେ ଫୋନ୍ କରି କହିଥିଲା ବା। ସେଟା କ'ଣ କହିବ ମୁଁ କ'ଣ? ଆସ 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 ଆସ। ଡୁଡୁ, ହେଇ ବାବା, ହେଇ ବାବା, ହେଇ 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 ହେଇ।
ସିଧା ଆସିକି ଚେୟାର ଦେହରେ ବାଡ଼େଇଲା।
ଏ ତ ଡ୍ୟାନ୍ସ କରନି, ମୁଁ ସୁଟିଂ କରି ପଠେଇ ଛାଡ଼। ନାଚ ନାଚ। ହଁ।
ଓ ବଲ୍ଲେ ବଲ୍ଲେ, ଓ ବଲ୍ଲେ ବଲ୍ଲେ, ଓ ବଲ୍ଲେ ବଲ୍ଲେ, ଓ ବଲ୍ଲେ ବଲ୍ଲେ।
ଓ ଭଗବାନ।
ଓ ବଲ୍ଲେ ବଲ୍ଲେ, ଓ ବଲ୍ଲେ ବଲ୍ଲେ। Hi, hi, I am Tuke. Hi, I am Tuke.
ଇଲୋ ମୋ ପୁଅ, ଇଲୋ ମୋ ପୁଅ।
ଏ ବଲ୍ଲେ ବଲ୍ଲେ, ଏ ବଲ୍ଲେ ବଲ୍ଲେ।
ଏ ଗଲା ଏ ଗୁଗୁ। ଧୀରେ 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 ପଡ଼ିଯିବ ନହେଲେ। ହଁ, ଡୁଗୁ ସମ୍ଭାଳ ପରେ ପଡ଼ିଯିବ ବା କୁନି ପୁଅ। ଧୀରେ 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 ଧୀରେ।
ଘୋଡ଼ାରେ କୁନି ବସୁନି ବୋଉ।
କାହିଁକି ଲୋ? କି କଥା?
କିନ୍ତୁ ମୋ ଭାଉଜ ରୋଷେଇବାସ ସାରି ବାହାରିଲେ କ'ଣ ଭ୍ୟାକ୍ସିନ୍ ନେବା ପାଇଁ। ଫାଷ୍ଟ ଡୋଜ୍ ଜମା ନେଇନାହାନ୍ତି, ଯାଉଛନ୍ତି ନେବା ପାଇଁ।
ଡୁଡଲ।
ତାଙ୍କ ପୁଅ କାନ୍ଦୁଛି, ମୁଁ ଯିବି, ମୁଁ ଯିବି। ଭାଇକୁ ଜମା ଯାନା, ଇଞ୍ଜେକ୍ସନ୍ ଦେଇଦେବେ।
ଆଲୋ ସୁକୁମାରିଆ।
ଦେଖ, ଆସିଗଲେ ମୋ ବଡ଼ ବୋଉ ତା ନାତୁଣୀକିରି ଆସିଗଲେ ବୁଲିବାକୁ। ଦେଖନ୍ତୁ, ମୋ ବଡ଼ ବାପାଙ୍କ ନାତୁଣୀ କେଡ଼େ କ୍ୟୁଟ୍ ହେଇଛି।
ଅନନି ମାଲା ଆଡ଼େ ଅନନି।
ମୋ ଭାଇ ଝିଅ।
ହଁ।
ହୋଇ କ୍ୟୁଟି। ଏଇ ପଡ଼ିଲା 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 ପଡ଼ିଲା। ଏଇ ଦେଖନ୍ତୁ, ଭାଉଜ ଠିଆ ହେଇଛନ୍ତି ଯିବେ ବୋଲି। ଭାଇ ବସେଇକି ନେଇପାରିବେନି, ଗୋଡ଼ ଟିକେ ଭାଙ୍ଗି ଯାଇଛି ବୋଲି ଏପର୍ଯ୍ୟନ୍ତ ଶୁଖିନି। ଭାଉଜ ଡରରେ କହୁଛନ୍ତି ମୁଁ ଯିବିନି, ତମେ ଗଳେଇ ପକେଇବ।
ଭାଇ ଇଲେକ୍ଟ୍ରିକ୍ ସ୍କୁଟି।
ପାକନକୁ ଡାକନ୍ତୁ, ମାନେ ବଡ଼ ବାପାଙ୍କ ପୁଅ ନା ପାକନ, ତାକୁ ଡାକନ୍ତୁ, ସେ ମୋତେ ବସେଇକି ନେବେ।
ଆସନ୍ତୁ, ଆମ ପୁରୁଣା ଘରର ସମସ୍ତଙ୍କ ରୁମ୍ ଟିକେ ଟିକେ ବୁଲି ଦେଖିନେବେ। ଫାଷ୍ଟ ମୋ ଭାଉଜଙ୍କ ରୁମ୍ ଆସନ୍ତୁ। ଏଇଟା ଭାଉଜଙ୍କ ରୁମ୍, ଗଡ଼ରେଜ, ଖଟ, ଡ୍ରେସିଂ ଟେବୁଲ୍। ଏତି Stand fan. ଆଉ ତାଙ୍କ ରୁମ୍। ଆଉ ଦେଖନ୍ତୁ ଗୋଟେ କ୍ୟୁଟ୍ ଫଟୋ, ଭାଇ ଉପରେ, ସରି ସରି ସରି, ଭାଉଜ, ଆଉ ଏଠି ପୁଅ, ଭାଇ, ଭାଉଜ, ପୁଅ। ଦେଖନ୍ତୁ ପାଖରୁ ପୁରା ଦେଖୁଛି, କ୍ୟୁଟ୍ ଫଟୋ। ଆଉ ଏବେ ଯିବା ଏଠୁ ଗୋଟେ ଦେଖନ୍ତୁ ଗଣେଶଙ୍କର ମୂର୍ତ୍ତି। ଆଜି ମୋର ଘରେ ଲାଷ୍ଟ, କାଲି ଆମେ ଯାଉଛୁ। ଏଇଟା ହେଉଛି ଘରର ବାରଣ୍ଡାଟା, ପୁରୁଣା ଘର। ସେପଟେ ନୂଆ ଘର ହେଇଛି, ଯେହେତୁ 25ଟା ହେଇନି, ସେ ସେପଟ ଘରକୁ ଯାଇନାହାନ୍ତି, ପଳେଇଯିବେ। ଏଟା ହେଉଛି ସାନ ଭାଇର ରୁମ୍, ଯେଉଁଟାକୁ ଆମେ ନା ମା ପୁଅ କବ୍ଜା କରି ବସିଛୁ, କାହିଁକିନା ସାନ ଭାଇ ଭାଉଜ ଘରେ ନାହାନ୍ତି, ସେଇଥିପାଇଁ। ଏ ଦେଖନ୍ତୁ ସାନ ଭାଉଜର ଡ୍ରେସିଂ ଟେବୁଲ୍, ସାନ ଭାଉଜ ଗଡ଼ରେଜ୍, ସାନ ଭାଉଜ ବେଡ଼୍, ଆଲଣା, ପୁରା କବ୍ଜା। ଏଇଟା ପୁରୁଣା ଘର, ମୋ ବାପା ତିଆରି କରିଥିଲେ ଘର। ଉପରେ ସେ ଦୁଇ ଭାଇ ଯାକ ମିଶିକି ଘର କରିଛନ୍ତି। ଆପଣଙ୍କୁ ଦେଖେଇଛି, ଯେମିତିକି 25ଟା ହେଇନି। ଏମିତି ଯିବ କାହିଁ କାମୁଲି ନା, ଡାଟା ସରିଯାଇଥିଲା, ମୋବାଇଲରେ ନଥିଲା। ସକାଳୁ ସର୍ଟ ଭିଡ଼ିଓ ବନେଇବୁ, ଡାଟା ପୁରା ସରିଯାଇଥିଲା। ହଜବେଣ୍ଡକୁ ଫୋନ୍ କରି କହିଥିଲି ରିଚାର୍ଜ କରିଦେବାକୁ ଅଳ୍ପ କିଛି। ସେ ଗୋଟେ ରିଚାର୍ଜ କରିଛନ୍ତି 11 ଟଙ୍କିଆ। ସେ ଦେଖିକି ମେସେଜ୍ ଆଇଲା ତ ଟିକେ ଆସୁଛି। ଆସନ୍ତୁ ଦେଖିବେ, ଗୋଟେ ନୂଆ ଶାଢ଼ୀଟେ ଆଣିଛି। ଏଇଟା କହିବେ କେମିତି ଲାଗୁଛି ନୂଆ ଶାଢ଼ୀ। ଏଇ ଦେଖନ୍ତୁ ଶାଢ଼ୀ, ଦେଖିବା ଟିକେ ଭଲ ଦେଖେଇଦେବା ଆପଣମାନଙ୍କୁ ଶାଢ଼ୀ। ଏଇଟା ହେଉଛି ତା ଆଞ୍ଚଳଟା। ଆକ୍ଚୁଆଲି କଲର୍ଟା, ଏଇ ଯେଉଁ କଲର୍ ଦେଖାହେଉଛି ମୋବାଇଲରେ ସେମିତିଆ ନୁହେଁ। କଲର୍ଟା ବହୁତ ହି ସୁନ୍ଦର କଲର୍ଟା ଶାଢ଼ୀର, କିନ୍ତୁ ମୋବାଇଲରେ ଗୋଟେ ଅଲଗା କେମିତି ଗୋଟେ କଲର୍ ଆସୁଛି, ଭଲ କଲର୍ ଆସୁନି। କାଲି ବିଦାୟ ମା ପୁଅଙ୍କର, ତିନି ଜଣଙ୍କର। ଆଉ ଦେଖ ଶୈତାନ ମୋ କୁନି ପୁଅ ମୋ ଭ୍ୟାନିଟିକୁ ନେଇ କ'ଣ କରୁଛି ଦେଖ। ଡୁଡଲ ଡୁଡୁ। ଆଉ ଆପଣମାନଙ୍କର ଖାଇ, ଆମେ ଖାଇସାରିଲୁଣି। ଭାଉଜ ନାହାନ୍ତି, ଯାଇଛନ୍ତି କୋଭିଡ଼ ଟୀକା ନେବା ପାଇଁ ବାଲଚନ୍ଦପୁର। ଭାଉଜ ଭାଇ ନେଇକି ଯାଇଛନ୍ତି। ଭାଇଙ୍କ ଗୋଡ଼ ଟିକେ ଟିକେ ଭଲ ହେଇ ଆସିଲାଣି, ଶୁଖି, ସେ ଧୀରେ ଧୀରେ ଚଲାବୁଲା କରୁଛନ୍ତି। କାହାକୁ ବସେଇକି ନେଇକି ଯାଇନାହାନ୍ତି କୁଆଡ଼େ, ନିଜେ ନିଜେ ଚଲେଇକି ଯାଉଛନ୍ତି ସ୍କୁଟି। ଆଜି ବଡ଼ବାପାଙ୍କ ପୁଅକୁ ଡାକିଲି, ବଡ଼।